Hello everyone, welcome to Panda Power Education. ଆଜି ଆମେ ପଢ଼ିବା ନାଉନ୍ ବିଷୟରେ। ଫାର୍ଷ୍ଟ ଜାଣିବା what is noun. Noun is a word which refers to a name of a person, place or thing. ଗୋଟେ ପର୍ସନର ନେମ୍ ହେଇପାରେ, ପ୍ଲେସ୍ର ନେମ୍ ହେଇପାରେ, ଥିଙ୍ଗର ନେମ୍ ହେଇପାରେ, that is called noun. Otherwise we called noun is a naming word. That is a naming word. Just example, Ram is going to college. ଏଇ ଏକ୍ଜାମ୍ପଲ୍ରେ ଆମେ ଦୁଇଟା ନାଉନ୍ ୟୁଜ୍ କରୁଛେ, ଗୋଟେ ହେଉଛି ରାମ ଆଉ ଗୋଟେ ହେଉଛି କଲେଜ। ଏ କେଉଁ ପ୍ରକାର ନାଉନ୍ ଆମେ ନେକ୍ସଟ ପଢ଼ିବା। କାଇଣ୍ଡସ୍ ଅଫ୍ ନାଉନ୍ ପଢ଼ିବା ତାପରେ, ଅର୍ ଟାଇପ୍ସ ଅଫ୍ ନାଉନ୍ କେତେ ପ୍ରକାରର। ଟାଇପ୍ସ ଆମେ ପ୍ରଥମେ ଦେଖିବା, ଗୋଟେ ହେଉଛି କାଉଣ୍ଟେବଲ୍ ନାଉନ୍ ଆଉ ଗୋଟେ ହେଉଛି ଅନକାଉଣ୍ଟେବଲ୍ ନାଉନ୍। ଆମେ ସମସ୍ତେ ପିଲାବେଳୁ ପଢ଼ି ଆସିଛେ ଯେ ନାଉନ୍ ପାଞ୍ଚ ପ୍ରକାରର ବୋଲିକି। ପ୍ରଥମେ ଆମେ କାଉଣ୍ଟେବଲ୍ ନାଉନ୍ ଆଉ ଅନକାଉଣ୍ଟେବଲ୍ ନାଉନ୍ ଉପରେ ଜାଣିବା ଦୁଇ ପ୍ରକାରରେ, ଦେନ୍ ଆମେ ଦେଖିବା କେମିତି ଆସୁଛି ପାଞ୍ଚଟା ନାଉନ୍। କାଉଣ୍ଟେବଲ୍ ନାଉନ୍ କହିଲେ କ'ଣ? କାଉଣ୍ଟେବଲ୍ ନାଉନ୍ କହିଲେ ଯାହା ଗଣି ହେଉଥିବ, 1, 2, 3, 4, ଯାହା ବି ଗଣି ହେଉଥିବ, କାଉଣ୍ଟ କରି ହେଉଥିବ, that is countable. Uncountable କହିଲେ ଯେଉଁଟା କାଉଣ୍ଟ ହେଇପାରୁନଥିବ। For example, hair, sugar, that is not countable. କାଉଣ୍ଟେବଲ୍ରେ ଆମେ ଜାଣିବା proper noun, common noun, collective noun. ଏ ତିନିଟା ନାଉନ୍ ହେଉଛି କାଉଣ୍ଟେବଲ୍ ନାଉନ୍ରେ ଆସୁଛି। ଅନକାଉଣ୍ଟେବଲ୍ ନାଉନ୍ରେ ଆସୁଛି ମ୍ୟାଟେରିଆଲ୍ ନାଉନ୍, ଆବଷ୍ଟ୍ରାକ୍ଟ ନାଉନ୍। ତ ଏବେ ଆମେ ଦେଖିବା କେତେ ପ୍ରକାର ରହିଲା ନାଉନ୍। ପାଞ୍ଚ ପ୍ରକାର। ଗୋଟେ proper noun, common noun, collective noun, then material noun, then abstract noun. ଏବେ ଆମେ ସବୁ ଉପରେ ଥରୋଲି ଡିସ୍କସ୍ କରିବା। ଫାର୍ଷ୍ଟ ହେଉଛି proper noun. Proper noun is a noun which shows the particular name of a person, place or thing. ଯେତେବେଳେ ଗୋଟେ ଜଣଙ୍କର, ଗୋଟେ ପର୍ସନ୍ ହଉ କି କୌଣସି ପ୍ଲେସ୍ର ନାମ ହଉ କି କୌଣସି ଥିଙ୍ଗ, ଯେକୌଣସି ଗୋଟେ ଜିନିଷର ନାମକୁ ବୁଝିବ, ପର୍ଟିକୁଲାର ନେମ୍ ହେଇଗଲେ ତାର, ତାକୁ ଆମେ କହିବା ପ୍ରପର୍ ନାଉନ୍। ଫର୍ ଏକ୍ଜାମ୍ପଲ୍, ହରି ଜଣେ ପର୍ସନର ନେମ୍, ଅଞ୍ଜଳି ଗୋଟେ ପର୍ସନର ନେମ୍, ଇଂଲିଶ ବୁକ୍ ଗୋଟେ ବା physics book, this is a name of a book and that is proper noun. Proper ପର୍ସନରେ ଦେଖିବା କେମିତି ଆସୁଛି ପ୍ରପର୍ ନାଉନ୍। ପ୍ରପର୍ ପର୍ସନ୍ କହିଲେ ମନୋଜ, ପଙ୍କଜ, ହରି, ଗୋପାଳ, ରାମ ଏଟସେଟ୍ରା, ଯାହା ବି ଯେକୌଣସି ଜଣଙ୍କର ନାମ ହେଲେ ତାକୁ ଆମେ ପ୍ରପର୍ ନାଉନ୍ କହିବା। ପ୍ରପର୍ ପ୍ଲେସ୍ ହେଲେ ଯେମିତିକି ଦିଲ୍ଲୀ, ମୁମ୍ବାଇ, ଭୁବନେଶ୍ୱର, ଓଡ଼ିଶା, କଟକ, any name of a place, that is called proper place or proper noun. Proper thing ଯେମିତିକି ଆସୁଛି, ପ୍ରପର୍ ଥିଙ୍ଗରେ କ'ଣ ଆସୁଛି ଆମର? ରାମାୟଣ, ଗୀତା, ବାଇବେଲ। ଆଉ ଏଠି ମୁଁ ଲେଖିଛି ସୋନାଟା ୱାଚ୍। ସୋନାଟା ୱାଚ୍ ଏଠି ପର୍ଟିକୁଲାର ନେମ୍ ଦେଇଛି ଯେ ୱାଚ୍ କହିଲେ କ'ଣ ହେବ? ୱାଚ୍ କହିଲେ, ଏଇଟା ୱାଚ୍ କହିଲେ କମନ୍ ନାଉନ୍ ହେବ, ସେଇଟା ଆମେ ଆଗକୁ କହିବି। ସୋନାଟା ୱାଚ୍, ୱାଚ୍ କେତେ ପ୍ରକାରର? ସୋନାଟା ହେଇପାରେ, ଟାଇଟନ୍ ହେଇପାରେ, ଫାଷ୍ଟ୍ରାକ୍ ହେଇପାରେ। ସୋ ଯଦି ତାର ନେମିଂ ହେଇଗଲା ଯେ ଏଇ ପ୍ରକାରର ୱାଚ୍ ବୋଲିକି, that is proper noun. ଖାଲି ୱାଚ୍ ହେଲେ that is common noun. ପଢ଼ିବା ନେକ୍ସଟ କମନ୍ ନାଉନ୍ କ'ଣ? A common noun is the name, a common noun is the name, common name given to a person, place or thing of the same kind. That is important, same kind. ଗୋଟିଏ ପ୍ରକାରର। ଯେମିତିକି ମୁଁ କହିବି କଲେଜ। କଲେଜ ଭିତରେ ରମାଦେବୀ କଲେଜ ଆସୁଛି, ବିଜେବି କଲେଜ ଆସୁଛି, ବିଜୁ ପଟ୍ଟନାୟକ କଲେଜ ଆସୁଛି। ୟୁନିଭର୍ସିଟି କହିଲେ ବାଣୀବିହାର ୟୁନିଭର୍ସିଟି ଆସୁଛି, ରେଭେନ୍ସା ୟୁନିଭର୍ସିଟି ଆସୁଛି। So university, college, river, boy, girl, ଏସବୁ ହେଲେ କ'ଣ? Common noun. ୟା ଭିତରେ ଯଦି ମୁଁ କହିବି ଅଞ୍ଜଳି, ଅଞ୍ଜଳି ଗୋଟେ ଗାର୍ଲକୁ ବୁଝାଉଛି, ତ ଅଞ୍ଜଳିଟା ହେଉଛି ପ୍ରପର୍ ନାଉନ୍, ବଟ୍ ଗାର୍ଲ ହେଉଛି କମନ୍ ନାଉନ୍। ବୁକ୍, ବୁକ୍ ହେଉଛି କମନ୍ ନାଉନ୍, ବଟ୍ ଯଦି ମୁଁ ତାକୁ କହିବି କି ଇଂଲିଶ ବୁକ୍ ବୋଲିକି, ତାହେଲେ ସେଇଟା ପ୍ରପର୍ ନାଉନ୍ ହେବ। କମନ୍ ନେମ୍ରେ ଦେଖ କ'ଣ ଆସୁଛି ସବୁ କମନ୍ ନାଉନ୍ରେ। କମନ୍ ନେମ୍ରେ ଆସୁଛି man, woman, boy, girl, country, college, river. ଯଦି ମୁଁ କହିବି ରିଭର, ରିଭର ଗୋଟେ ନେମ୍ରେ ଆସିବ। ବଟ୍ ଯଦି ମୁଁ କହିବି ମହାନଦୀ କି ବୈତରଣୀ କି ଗଙ୍ଗା, ଯମୁନା, ସରସ୍ୱତୀ, ତ ଏସବୁ ନେମିଂ ହେଇଗଲା ପରେ ଏଇଟା ପ୍ରପର୍ ନାଉନ୍। ପର୍ଟିକୁଲାର ନେମ୍କୁ ବୁଝେଇଲେ ସେଇଟା ପ୍ରପର୍ ନାଉନ୍ ହେଇଯିବ। ବଟ୍ ଖାଲି ଯଦି ରିଭର କହିବି, that is common noun. Understood? Common ପ୍ଲେସ୍ରେ ଆସୁଛି ଯେମିତି ସିଟି, ସ୍କୁଲ, ଟାଉନ୍, କଣ୍ଟ୍ରି, ଏସବୁ କମନ୍ ପ୍ଲେସ୍ରେ ଆସିବ କମନ୍ ନାଉନ୍ରେ। ଆଣ୍ଡ କମନ୍ ଥିଙ୍ଗ ଭିତରେ କ'ଣ ଆସିବ? ବୁକ୍, ଟେବୁଲ୍, ୱାଚ୍, ଏସବୁ ହେଉଛି କମନ୍ ଥିଙ୍ଗ ଭିତରେ ଆସିବ କମନ୍ ନାଉନ୍ରେ। ନେକ୍ସଟ ଆମେ ପଢ଼ିବା କଲେକ୍ଟିଭ୍ ନାଉନ୍। କଲେକ୍ଟିଭ୍ ନାଉନ୍ କାହାକୁ କହିବା?
Collective noun is a name which refers to a collection of similar things, persons or places. Similar things କହିଲେ କ'ଣ? ଯେମିତିକି କୌଣସି ଗୋଟେ କଲେକ୍ଟିଭ୍ କହିଲେ କ'ଣ? Collection of similar things. ଯେକୌଣସି ମନେକର ହେଲା କ'ଣ example, just example, committee. Committee କହିଲେ କ'ଣ ନା କମିଟି ହେଲେ କେତେ ଗୁଡ଼ିଏ ମେମ୍ବର, କମିଟିରେ କେତେ ଗୁଡ଼ିଏ ମେମ୍ବର ଥିବେ, ତ କେତେ ଗୁଡ଼ିଏ ମେମ୍ବରକୁ ନେଇକରି କମିଟି ଗଠିତ। ତ ସେଇ ମେମ୍ବରମାନଙ୍କର କଲେକ୍ସନରେ କମିଟି ହେଇଥିବାରୁ ଏଠି this is a collective noun. Jury, jury ମଧ୍ୟ କେତେ ଗୁଡ଼ିଏ ଜଜେସ୍ ମାନଙ୍କୁ ନେଇକରି ଜୁରି, ତେଣୁକରି ଏଇଟା ହେଉଛି କଲେକ୍ଟିଭ୍ ନାଉନ୍। କ୍ଲଷ୍ଟର, କ୍ଲଷ୍ଟର କହିଲେ କ'ଣ ନା ନମ୍ବର ଅଫ୍ ଷ୍ଟାର୍ସ, ବହୁତ ଗୁଡ଼ିଏ ଷ୍ଟାରକୁ କ'ଣ କୁହାଯାଏ? କ୍ଲଷ୍ଟର କୁହାଯାଏ। ମବ୍ କହିଲେ କାହାକୁ କୁହାଯାଏ? A group of angry people, a group of angry ପିପୁଲକୁ mob କୁହାଯାଏ। ଆର୍ମି କୁହାଯାଏ a group of soldiers. So army କେତେ ଗୁଡ଼ିଏ ସୋଲଜରକୁ ନେଇକରି ଆର୍ମି ଗଠିତ, ତେଣୁକରି ଏସବୁ କଲେକ୍ସନ୍ ରହୁଛି, ଗ୍ରୁପିଜିମ୍ ରହୁଛି, ଗୋଟେ ଟିମ୍ ରହୁଛି, ତେଣୁକରି ୟାକୁ କୁହାଯାଏ କଲେକ୍ଟିଭ୍ ନାଉନ୍। କଲେକ୍ଟିଭ୍ ନାଉନ୍ରେ ଆଉ କିଏ କିଏ ଆସୁଛି? ଟିମ୍ ଆସୁଛି, ପବ୍ଲିକ୍ ଆସୁଛି, ହର୍ଡ଼, ଗ୍ୟାଙ୍ଗ, ଏସବୁ ହେଉଛି କଲେକ୍ଟିଭ୍ ନାଉନ୍। କମିଟି, ଏ ଯେଉଁ କମିଟି ମୁଁ ଲେଖିଛି, ଏ କମିଟି ବୋଥ୍ ପ୍ଲୁରାଲ୍ ଆଣ୍ଡ ସିଙ୍ଗୁଲାରରେ ୟୁଜ୍ କରାଯାଏ। ଜୁରି ମଧ୍ୟ ବୋଥ୍ ପ୍ଲୁରାଲ୍ ଆଣ୍ଡ ସିଙ୍ଗୁଲାରରେ ୟୁଜ୍ କରାଯାଏ। କେମିତି? Just example, the committee is or are not unanimous in the decision. Unanimous କହିଲେ କ'ଣ? ଇକ୍ୱାଲ୍ ଅର୍ ସେମ୍। ଏଠି ଲେଖିଛି the committee dash not unanimous in the decision. କମିଟିର ଯେତେ ମେମ୍ବର ଥିଲେ, କମିଟି କହିଲେ କେତେ ଗୁଡ଼ିଏ ମେମ୍ବରକୁ ନେଇ ଗଠିତ, ତ ସେମାନଙ୍କ ଡିସିସନ୍ ୟୁନାନିମସ୍, not ୟୁନାନିମସ୍ କହିଲେ not same or not equal. ସେମାନଙ୍କର ଡିସିସନ୍ ସବୁ କ'ଣ କ'ଣ ରହୁଛି? ଅଲଗା ଅଲଗା ରହୁଛି, ସେମ୍ ରହୁନି। ତେଣୁକରି ସମସ୍ତଙ୍କ ଡିସିସନ୍ ଯେହେତୁ ଡିଫରେଣ୍ଟ ଡିଫରେଣ୍ଟ ଆସୁଛି, ସେଥିପାଇଁ ଏଠି ପ୍ଲୁରାଲ୍ ୟୁଜ୍ ହେବ ଆର୍। ଯଦି ଏଠି ସମସ୍ତଙ୍କର ଡିସିସନ୍ ଏକ ଗୋଟିଏ ଆସିଥାନ୍ତା, ତାହେଲେ ସେଠି is use ହୋଇଥାନ୍ତା। ବଟ୍ ଏଠି ସମସ୍ତଙ୍କ ଡିସିସନ୍ ଅଲଗା ଅଲଗା ଆସୁଥିବାରୁ ଏଇଟା ପ୍ଲୁରାଲ୍ ୟୁଜ୍ ହେବ, committee are not unanimous in the decision. Understand? Then ପଢ଼ିବା ମ୍ୟାଟେରିଆଲ୍ ନାଉନ୍। ମ୍ୟାଟେରିଆଲ୍ ନାଉନ୍ କାହାକୁ କହିବା ନା material noun is a name given to a material substance. କୌଣସି ଗୋଟେ ବସ୍ତୁ ବା ପଦାର୍ଥକୁ ଆମେ କ'ଣ କହିପାରିବା? ମ୍ୟାଟେରିଆଲ୍ ନାଉନ୍ କହିପାରିବା। Just example, wood, iron, gold, silver, cement, glass, air, coal, paper, etcetera. ଏଠି କିଛି ରହିଛି ନେଚର୍ ବେସ୍ଡ, ଆଉ କିଛି ରହିଛି ମ୍ୟାନ୍ ମେଡ଼୍। ନେଚର୍ରୁ ଯେଉଁଟା ଆସୁଛି, ଯେମିତିକି ଉଡ଼୍ ଆସୁଛି, ଆଇରନ୍, କୋଲ୍, ଏୟାର, ୱାଟର୍, ଏସବୁ କ'ଣ ମ୍ୟାଟେରିଆଲ୍ ନାଉନ୍ରେ ଯାଉଛି। ଆଣ୍ଡ ଏଗୁଡ଼ା ସବୁ ଆସୁଛି କେଉଁଠୁ? ନେଚର୍ରୁ। ଆଉ କିଛି ମଣିଷକୃତ ଯେଉଁଟାକ ଆମେ ମ୍ୟାନ୍ ମେଡ଼୍, ଯେଉଁଟା ଗୋଟେ ହେଉଛି ସିମେଣ୍ଟ, ଗ୍ଲାସ୍, ପେପର୍, ଏସବୁ ହେଉଛି କ'ଣ? ମ୍ୟାନ୍ ମେଡ଼୍। ସୋ ଏଗୁଡ଼ା ଆସୁଛି ମ୍ୟାଟେରିଆଲ୍ ନାଉନ୍ରେ। It has no plural form, only used in singular. ଏଇଟା ଗୋଟେ ପଏଣ୍ଟ ମନେ ରଖିବ ଯେ material noun and abstract noun, ଏ ଦୁଇଟାକ ନାଉନ୍ କେବେ ବି ଆର କ'ଣ ନଥାଏ? No plural form, plural form ନାହିଁ। ଏ ଦୁଇଟାକ ସବୁବେଳେ କ'ଣ ହୁଏ? ୟୁଜ୍ ହୁଏ, ସିଙ୍ଗୁଲାର ୟୁଜ୍ ହୁଏ, because this is uncountable noun. ଆମେ ନେକ୍ସଟ କ୍ଲାସ୍ରେ କାଉଣ୍ଟେବୁଲ୍ ଆଉ ଅନକାଉଣ୍ଟେବୁଲ୍ ନାଉନ୍ ଉପରେ ଆଉ ଟିକେ ଥରୋଲି ପଢ଼ିବା, ଆଣ୍ଡ ନାଉନ୍ର ଆଉ ଗୋଟିଏ ଫର୍ମ ମଧ୍ୟ ଅଛି, ତା ଉପରେ ପଢ଼ିବା, ଆଉ କିଛି ନାଉନ୍ ବେସ୍ଡ କୋଶ୍ଚିନ୍ ମଧ୍ୟ କରିବା। ଆବଷ୍ଟ୍ରାକ୍ଟ ନାଉନ୍ ଦେନ୍ ପଢ଼ିବା। The noun which denotes quality, condition or action. ଗୁଣ, ଯେକୌଣସି ଗୋଟେ ଗୁଣ ବା ଅବସ୍ଥା, କୌଣସି ଆକ୍ସନ୍କୁ ବୁଝେଇଲେ ଆମେ ସେଟାକୁ ଆବଷ୍ଟ୍ରାକ୍ଟ ନାଉନ୍ କହିବା। କ୍ୱାଲିଟିରେ କ'ଣ କ'ଣ ଯାଉଛି? ଜଷ୍ଟ ଏକ୍ଜାମ୍ପଲ୍, ଅନେଷ୍ଟି, ବ୍ରେଭେରୀ, ସାହସିକତା। ଅନେଷ୍ଟି ଯେଉଁଟା ଆମର କ'ଣ ସଚ୍ଚୋଟପଣିଆ ଯେଉଁଟା, that is a quality, this it is abstract noun. କଣ୍ଡିସନରେ କେମିତି ଆସୁଛି? ମନେକର ଇଲନେସ୍ ହେଲା, ସ୍ୟାଡ଼ନେସ୍, ଡେଥ୍, ପଭର୍ଟି, ଏସବୁ ଗୋଟେ ଗୋଟେ ଅବସ୍ଥା, ଗୋଟେ ଗୋଟେ ସମୟ ବା ସ୍ୟାଡ଼ନେସ୍ ଆଣ୍ଡ ଇଲନେସ୍, ଏସବୁକୁ କ'ଣ କହିବା ଆମେ? Abstract noun in the condition. Action, ଆକ୍ସନ୍ରେ କହିବା ମୁଭମେଣ୍ଟ, ଆକ୍ଟିଭିଟି, ରେସ୍, ଜଜମେଣ୍ଟ, ଏସବୁ ଆକ୍ସନ୍ରେ ଯାଉଛି। ଏସବୁ କେଉଁଥିରେ ଯିବ? These are the abstract noun. So next କ୍ଲାସ୍ରେ ଆମେ ପଢ଼ିବା ନାଉନ୍ ବିଷୟରେ। ଆଉ ଗୋଟେ ନାଉନ୍ ଅଛି ଯେଉଁଟାକି ହେଉଛି କମ୍ପାଉଣ୍ଡ ନାଉନ୍, କେମିତି ୟୁଜ୍ କରାହେଉଛି, ଆଉ କିଛି କୋଶ୍ଚିନ୍ କରାଇବା ତା ଉପରେ, ଆଉ କାଉଣ୍ଟେବୁଲ୍ ଅନକାଉଣ୍ଟେବୁଲ୍ ନାଉନ୍ କେମିତି ସିଙ୍ଗୁଲାର ପ୍ଲୁରାଲରେ ୟୁଜ୍ ହେଉଛି, ସେସବୁ ମଧ୍ୟ ଦେଖିବା। Thank you.